ନା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବ୍ଲଗ୍ଟା ପୁରା ସକାଳୁ ଆରମ୍ଭ କରୁଛି, କାହିଁକି ନା କିଛି ବି ବ୍ରେକଫାଷ୍ଟ କିଛି କରିନି। ମୋ ପୁଅକୁ ତ ଯାହା ବି ହେଲେ ଖାଇବାକୁ ଦେବାକୁ ପଡ଼ିବ ନା, ତ ତା ପାଇଁ ସିଏ ଆସି 10 ଥର ଏଠି ଅନେଇଲାଣି, କ'ଣ ମାମା କରିଛି, କ'ଣ ନ କରିଛି। ତ ତା ପାଇଁ ଏଠି ସୁଜି ପିଠା କରୁଛି। ଏଠି ଦେଖନ୍ତୁ, ସୁଜି ଆଣ ଏଠି ଗୋଳେଇ ମାନେ ଇଏ କରିଦେଇଛି। ଏଥିରେ ଗାଜର, କ୍ୟାପ୍ସିକମ୍ ଫ୍ୟାପ୍ସିକମ୍ ସବୁ ପକାଇ ଦେଇଛି। ଏଠି ଗୋଟେ ପିଠା ଅଲରେଡ଼ି ହେଇଯାଇଛି, ସେ ତାର ନେଇକି ଖାଇବ। ଏଠି ଆଉ ଗୋଟେ କରିବି। ଏଠି ଚାହା ମୋର ବସିଛି, ଖାଇଦେବି। ଆଉ ଏମିତି କିଛି ଆଜି ଆକ୍ଚୁଆଲି କାମଟା ବହୁତ ସକାଳୁ ମାନେ ମୋତେ ଜଲ୍ଦି ସାରିବାକୁ ପଡ଼ୁଛି, କାହିଁକି ନା ମୋ ଶାଶୁ ଆଜି ଜଣେ ଆସିବେ ଆମ ଘରକୁ। ସେଇଟା ମୁଁ ଆପଣଙ୍କୁ ଆଗକୁ ଗୋଟେ ଭିଡ଼ିଓ ଅଛି, ମୁଁ ସେଇଥିରେ ଆପଣମାନଙ୍କୁ ଦେଖେଇବି କିଏ ଆସୁଛନ୍ତି। ସିଏ ଏଇ ଘରକୁ ଆମର ପ୍ରଥମ ଥର ପାଇଁ ଆସୁଛନ୍ତି। ତ ସେଥିପାଇଁ ଭିଡ଼ିଓଟାକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ। ଆଉ ମୋ ଲୁକ୍କୁ ଟିକେ ଅବିକା ଇଗ୍ନୋର କରନ୍ତୁ, କାହିଁକିନା ମୁଁ କିଛି ବି ଲଗେଇନି, ପୁରା ସେମିତି ଅଛି। ଟିକିଲି ଗୋଟେ ବି ମୋ ମୁଣ୍ଡରେ ଅବିକା ନାହିଁ। ଶୋଇକି ଉଠିକି ବାସ୍ ବ୍ରସ୍ କରିକି ଘରଟା ପୋଛିଲି, କ୍ଲିନ୍ କଲି। ଆଜି ଘର ପୋଛିଥିଲି। ଆଉ ଘର ପୋଛା ସରିଲା ପରେ ଏବେ ପିଠା କରୁଛି, ପୁଅକୁ ଖାଇବାକୁ ଦେବି। ତାକୁ ଖାଇବାକୁ ଦେଇଦେଇକି ମୁଁ ଗାଧେଇବାକୁ ଯିବି। ଗାଧେଇକି କରିଛି, ସେ ତାର ଖାଇଦେବ। ମୋର ବାକି ରେଡ଼ି କରି ରଖିଦେଇଛି, ସେମିତି ସେତେବେଳକୁ ଡେରି ହେବନି। ଖାଇକି ତାପରେ ପୁଣି ଖରାବେଳ କାମରେ ଲାଗିବା। ବାପା ମା ଆସିବେ, ଆଉ ତାଙ୍କ ପାଇଁ ତ ଯାହା ବି ହେଲେ ମୋତେ କିଛି କରିବାକୁ ପଡ଼ିବ, ବହୁତ ପ୍ରକାର କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଦେଖନ୍ତୁ, କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତେବେ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। Thank you. ମୋ ଘର ପୋଛୁଛି ବୋଲି ସେଠି ଗୋଟେ ଏକ୍ସଟ୍ରା ଗୋଟେ ଫ୍ୟାନ୍ ଲଗେଇଛି, ଯେମିତି ଏଗୁଡ଼ାକ ସବୁ ଶୁଖିଯିବ। ଏଇଠି ଥୁଆ ହେଇଛି ମୋର ପୋଛା, ଏଠି ପୋଛା ଥୁଆ ହେଇଛି, ଘର ପୋଛିଦେଲି। ଆଉ ଏପଟ ଘର ବି ସବୁ ପୁରା ପୋଛି ଦେଇଛି, ଏପଟ ଘର ପୁରା ପୋଛି ଦେଇଛି, ତଳ ସବୁ ପୋଛି ଦେଇଛି। ସିଏ ତାର ଏଠି ପୁଣି ଗଦେଇ ଖେଳିଲାଣି। ପିକ୍ଚର ଡ୍ରଇଂ କରୁଛି କ'ଣ ବସିକି। ଦେଖେଇଲୁ କ'ଣ କରୁଛୁ? କ'ଣ ଗୋଟେ କରୁଛି। ଏଇଟା କ'ଣ? ଓ ସେପ୍ସ ବନେଇଛି ସିଏ ଏଇଠି। ଏଇଟା କେଉଁ ସେପ୍? ଏଇଟା କେଉଁ ସେପ୍?
ଟ୍ରାଇଙ୍ଗଲ।
ଏଇଟା?
ସର୍କଲ।
ଏଇଟା?
ରେକ୍ଟାଙ୍ଗଲ।
ଏଇଟା?
ସର୍କଲ। ଏଇଟା ହେଉଛି ସ୍କୋୟାର ଯେ, କିନ୍ତୁ ମୁଁ ଏଇଟା କଲର୍ କରୁଛି।
ସ୍କୋୟାରଟାକୁ କଲର୍ କରୁଛୁ ନାଇଁ? ଆଉ ତାଙ୍କର କ'ଣ ଏମିତି ଗୋଡ଼ ହାତ ବାହାରିଛି?
ନାଇଁ, ଦୁଇଟା ଯାକ ସବୁ ତାଙ୍କର। ଆର ଖାଲି ଟିକେ ହାତ ଅଛି, ଆର ଗୋଡ଼ ନାହିଁ। କିନ୍ତୁ ଆଙ୍କର ଖାଲି ଗୋଡ଼ ହିଁ ଅଛି ଆଙ୍କ ମାନଙ୍କର, ଆଉ ହାତ
ଆଚ୍ଛା, ଏଇଠି ତା ପିଠା ଥୁଆ ହେଇଛି, ସେ ତାକୁ ଖାଉଛି, ଏପଟେ କରୁଛି ଆଉ।
ଖାଇନି।
ହଉ, ଖାଇଦେ। ଏଇଟା ହେଉଛି ତା ଖେଳନା। ଏଇଗୁଡ଼ା ଯେଉଁ ଗଦେଇନି, ଏଗୁଡ଼ା ହେଉଛି ତା ଖେଳନା। ଆପଣମାନେ ଯେତେବେଳେ ବି ଆମ ଘରେ ଦେଖିବେ, ଏଗୁଡ଼ାକ ଗଦା ହେଇକି ହିଁ ଥିବ, କାହିଁକିନା ସେ ଖେଳୁଛି ସବୁବେଳେ। ଆଉ ଯେହେତୁ ଛୁଆଟା ବାହାରକୁ ଯାଉନି ଖେଳିବାକୁ, ବାହାର ଜାଗାରେ ଏଠି ଅବିକା ବର୍ଷା ଦିନ, କେଉଁଠି ସାପ ମାପ କ'ଣ ଥିବେ, ମୁଁ ତାକୁ ସେଥିପାଇଁ ବାହାରକୁ ପଠଉନି। ତ ଘରେ ଯାହା ବି କରୁଛି କରୁ, ମୁଁ ତାକୁ କିଛି କହିବିନି। ଘରେ ଯେମିତି ଖେଳୁଛି ଖେଳୁ, ସଫା ତ କରିବି ଆଉ କ'ଣ, ଲାଷ୍ଟକୁ ସଫା କରାହେବ। ସେ ତାର ଖେଳୁଛି ଖେଳୁ, ଆଉ ଛୋଟ ଛୁଆଙ୍କୁ କ'ଣ ଆଉ ଖେଳିବାକୁ ମନା କରିବି? ତାର ଖେଳିବ। ଆଉ ଏଇଠି ଦେଖନ୍ତୁ, ତାର ସବୁ ଡ୍ରଇଂ କରୁଛି, ନିଜେ ଖାଉଛି, ଏମିତି ଚାଲିଛି କିଛି। ଆଉ ମୋର ବି କାମ ସରିଗଲା ପରେ ମୁଁ ମୋର ତାପରେ ଯିବି ଗାଧେଇବାକୁ। ଏଠି ପିଠା ବସେଇଥିଲି, ପିଠାଟା ମୋର ପୋଡ଼ିଗଲାଣି। ସରି, ଏଇ ପିଠାଟା ମୁଁ ଖାଇଦେବି। ଆଉ ପିଠାଟା ପୋଡ଼ିଗଲା ଟିକେ। ଏଇଟା ଆମର ତେଲ ବୋତଲ, ଏମିତି ଗୋଟେ ପାଣି ବୋତଲ ଅଛି। ଏଇଟା ଅବିକା ମୋର ପ୍ଲେଟ୍ ମୁଁ ରଖୁଛି, ଗୋଟେ ପିଠା, ଟିକେ ଚାହା। ମୋତେ ଚାହା ଟିକେ ସକାଳୁ ନ ପିଇଲେ ଭଲ ଲାଗେନି। ଦିନ ସାରା କେତେବେଳେ ପିଏନି, କିନ୍ତୁ ସକାଳ ଟାଇମ୍ ଟିକେ ଯାହା ବି ହେଲେ ଚାହା ପିଇବି। ଆପଣମାନେ ଭାବୁଥିବେ ପୁଣି ଚାହା ପିଉଛି, କିନ୍ତୁ ଆକ୍ଚୁଆଲିରେ ମୁଁ ଚାହା ଟିକେ ପିଏ, ମୋତେ ଭଲ ଲାଗେ। ଆଉ ଏବେ ମୋର ଗୋଟେ ଏମିତି ପିଠା ନେଇ ଆସିଛି, ଚାହା ଟିକେ ଖାଇଦେଲେ ବାସ୍ ହେଇଗଲା, ଆଉ କ'ଣ, ସେତିକି ତ ଦରକାର ଆଉ।
ସ୍କୁଲ ନେମ୍, ଏଠି ସ୍କୁଲ ନେମ୍ ଲେଖା ହବ ଏଠି। ଏଟା ସ୍କୁଲ ଆଡ୍ରେସ୍। ସ୍କୁଲ ଆଡ୍ରେସ୍ କ'ଣ?
ସ୍କୁଲ ଆଡ୍ରେସ୍ ମାନେ ସ୍କୁଲରେ ସ୍କୁଲ ଆଡ୍ରେସ୍ ନା ଆଡ୍ରେସ୍ ଖାଲି ଲେଖା ହେଇଛି?
School address.
ସ୍କୁଲର ଆଡ୍ରେସଟା ଲେଖିବାକୁ ଦିଆହେଇଛି, ମାନେ ସ୍କୁଲଟା ଯେଉଁଠି ସେ ତା ଆଡ୍ରେସ୍ ଲେଖିବାକୁ ଦିଆହେଇଛି।
କାହିଁକି?
ଦିଆହେଇଛି କାହିଁକି କ'ଣ?
କ'ଣ ତାକୁ ଦରକାର ଅଛି?
ହଁ, ତାକୁ ଦରକାର ଅଛି, ଯିବ ସେଠିକୁ।
କଣ ତୋ ସାଙ୍ଗ କ'ଣ ସେଇଠି ଅଛି?
ହୁଁ। ବସିକି ଆରାମସେ ଖାଅ, ଚିତ୍ର କର।
ଯୋଉ ସ୍କୁଲ
ସେକ୍ସନ୍।
ତମ ସେକ୍ସନ୍ କ'ଣ ବୁଝିପାରିଲୁ? ସେକ୍ସନ୍ ଏ ନା ବି?
ମୁଁ ସେକ୍ସନ୍ ବୋଧେ ଏ ନା କ'ଣ ବି।
ଏ ହେଇଥିବ, ଲେଖ।
ମାମା, ସେକ୍ସନ୍।
ଏ ତୋର ରୋଲ୍ ନମ୍ବର 24, ତୁ କେମିତି ଜାଣିଲୁ?
ମୋର ମନେ ଅଛି।
ଜାଣିଛୁ 24 ତୋର? ମୋତେ କହୁନଥିଲୁ।
ଏକ୍ଜାମରେ ମୁଁ 24 ପକା।
ହୁଁ, ଯୋଉଠି ରୋଲ୍ ନମ୍ବର ଲେଖା ହେଇଥିବ ବସେ, ଚକମାଳି ପକେଇ ବସେ।
କ'ଣ?
ଯୋଉଠି ରୋଲ୍ ନମ୍ବର ଯୋଉଠି ଲେଖା ହେଇଥିବ, ସେଇଠି ଲେଖିବୁ 24, ହେଲା? ନେମ୍ରେ ଲେଖିଦିଅ, ନେମ୍ରେ। Very good.
ମାମା, ଏଗୁଡ଼ା କାଇଁ ଲେଖା ହଉଛି ରେ?
ଏଠି ମୋ ପୁଅ ପୁରା ବ୍ୟସ୍ତ ହେଇଯାଉଛି, କେତେବେଳେ ତା ଜେଜ ଆଉ ମା ଆସିବେ। 10 ଥର ଯାଇକି ଖାଲି ଗେଟ୍କୁ ଅନଉଛି, ବହୁତ ବ୍ୟସ୍ତ ହେଇଗଲାଣି। ଫାଇନାଲି ତା ଅପେକ୍ଷାର ଅନ୍ତ ଘଟିଲା ଆଉ ତା ଜେଜ ମା ଆସିଗଲେ। ସେ ଯାଇଛି ତାଙ୍କମାନଙ୍କୁ ତଳକୁ ଆଣିବାକୁ। ତଳୁ ଆସିବେ ଯେଉଁ ତାଙ୍କ ସାଙ୍ଗରେ ସିଏ ଆସିବ। ତ ବହୁତ ଏକ୍ସାଇଟେଡ଼୍ ଥିଲା ସିଏ, ବହୁତ ଦିନ ପରେ ଯେହେତୁ ଆସୁଛନ୍ତି। ଆମର ସିଫ୍ଟିଂ ପରେ ଏଇ ଘରକୁ ପ୍ରଥମ ଥର ପାଇଁ ବାପା ମା ଆସିଛନ୍ତି, ତ ସେଥିପାଇଁ ମୋ ପୁଅ ବହୁତ ଖୁସି ଅଛି। ଆଉ ବହୁତ ଦିନ ପରେ ବି ସେ ଆସିଲେ। ମା ଆସୁ ଆସୁ ବାଟରେ ସେଠି ଦୁଆରବନ୍ଧ ଅଛି, ସେ ଜାଣିପାରିଲେନି, ଟିକେ ଝୁଣ୍ଟି ଗଲେ। ତା ଜେଜ ଆଉ ମାଆଙ୍କୁ ଦେଖିକି ମୋ ପୁଅର ଖୁସି କହିଲେ ନ ସରେ। ସେ ବହୁତ ଖୁସି ହେଇଯାଇଛି ପୁରା। ତା ଜେଜର ହାତ ଧରିକି ଭିଡ଼ୁଛି, ମାନେ ଭିତରକୁ ଚାଲ, ବାହାରେ କାହିଁକି ଠିଆ ହେଇଛ, ଏମିତି କହିକି ତାଙ୍କୁ ଭିତରକୁ ନେଇଗଲା। ତାପରେ ଗଲା ତା ଫ୍ରେଣ୍ଡକୁ ଯାଇକି ଡାକିକି ଆଣିବ, ଏଠି ଦେଖେଇବ କି ମୋ ଜେଜ ଆଉ ମା ଆସିଛନ୍ତି। ଆଉ ଏଠି ମୁଁ ସବୁ ବ୍ୟାଗ୍ ଗୁଡ଼ାକ ଗୋଟେ ଗୋଟେ କରିକି ଭିତରେ ନେଇକି ଥୋଇ ଦେଉଛି, ଯେହେତୁ ବାହାରେ ଛୋଟ ଜାଗା ତ ଗହଳି ହେଇଯିବ। ସିଏ ସେପଟେ ଯାଇକି କ୍ରିଶୁକୁ ଟେକିକି ନେଇ ଆସିଲାଣି। କ୍ରିଶୁ ଆସିଛି ଆମ ଘରକୁ ଖେଳିବ ବୋଲି। ଆଉ ଇଏ ତ ସବୁବେଳେ ଆମ ଘରେ ଥାଏ। ସିଏ ଆସିକି ଏଠି ଏକର ସେକର, ସିଏ ଏତେ ଲୋକଙ୍କୁ ଦେଖିକି ପୁରା ଆଚମ୍ବିତ ହେଇଯାଉଛି, ଏମାନେ ଗୋଟେ କିଏ ଆସିଯାଇଛନ୍ତି ଏ ଘରକୁ, ଏଠି ତ କେହି ନଥିଲେ, କିଏ ଗୋଟେ ପଳେଇ ଯାଇଛନ୍ତି ନୂଆ ଲୋକ ଗୁଡ଼ାକ। ପୁଅର ଅବିକା ମନେ ପଡ଼ିଲା ସମସ୍ତଙ୍କୁ ମୁଣ୍ଡିଆ ମାରିବାକୁ, ତ ଯାଇକି ସେ ସମସ୍ତଙ୍କୁ ବୁଲି ବୁଲିକା ମୁଣ୍ଡିଆ ମାରୁଛି ଏଠି। ତ ସେ ପୁଣି ଘର ଭିତରକୁ ପଳେଇ ଆସୁଛି, ଇଏ ତାକୁ ଟେକି ନେଇ ଖାଲି ବାହାରେ ଛାଡ଼ି ଦେଉଛି, ଏମିତି କରୁଛି। ଆଉ ସେମାନେ ବହୁତ ଖୁସି କରୁଛନ୍ତି, ଖେଳୁଛନ୍ତି ସବୁ ଯାକ ମିଶିକି, ସମସ୍ତେ ପୁରା ଖୁସି ହେଇଯାଇଛନ୍ତି। ସେ ଖାଲି ପା ପଛ ଧରି ଦେଉଛି ବୋଲି ତାକୁ ପୁଣି ଖାଲି ନେଇକି ବାହାରେ ପକେଇ ଦେଉଛି। ଆଉ ଏମିତି ସେମାନେ ସବୁ ଆସିଲେ ଘରକୁ ଅବିକା। ମୋ ପୁଅ ତ ବହୁତ ଖୁସି ଅଛି, ସେ ଖେଳୁଛି। ମୋ ପୁଅ ଖାଲି କ୍ରିଶୁକୁ ଟେକିକି ନେଇଯାଉଛି, ନେଇକି ତାଙ୍କ ଘରେ ଛାଡ଼ି ଦେଉଛି। ସିଏ ମାନେ ମୋ ଜେଜେମା ଆଇଛନ୍ତି ତ ତୁ ଏଠି ରହିବୁନୁ, ତୁ ଯା ଭାରି, ତାକୁ ଏମିତି କହିକି ତାକୁ ନେଇକି ଖାଲି ପୁଣି ନେଇ ଛାଡ଼ି ଦେଉଛି, ସିଏ ତାର ପୁଣି ପଳେଇ ଆସୁଛି। ଆଉ ମୁଁ ଟିକେ ଦିନ ସାରା ଭିତରେ ତାକୁ ଟିକେ ଗେଲ ନ କଲେ ମୋତେ ଭଲ ଲାଗେନି, ସେଥିପାଇଁ ତାକୁ ଟିକେ ଧରିଦେଲି ଏଠି। ରୋଷେଇ ଭିଡ଼ିଓ ତ ଦେଖେଇ ହେଲାନି। ଏଇସବୁ ରୋଷେଇ କରିଛି ଆଜି, ଏଇସବୁ ଭାତ,
ଏଠି ଅଛି ଡାଲି, ଏଠି ଅଛି ଗୋଟେ ରାଇ, ଏଠି ଅଛି କଲରା ଭଜା, ଏଠି ଅଛି ଆମ୍ବ, ଆଉ ଏଇ ଜରିରେ ଅଛି ପାମ୍ପଡ଼।
ଆଉ ସେ ଖାଇବା ଭିଡ଼ିଓ କଲା ବେଳକୁ ସେତେବେଳୁ ଅଲରେଡ଼ି ମୋ ଶ୍ୱଶୁର, ଆମ ଇଏ ପୁଅ ଖାଇସାରିଥିଲେ। ଏଠି ଜେଜେମା ଆଉ ନାତି ମିଶିକି ନଟିଆ କମେଡ଼ି ଦେଖୁଛନ୍ତି। ଏମିତି ଥିଲା କିଛି ଆଜିର ମାନେ ବ୍ଲଗ୍ଟା। ଆଉ ଆପଣମାନଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।